ପୁଅର ପାଠ ପଢ଼ା ଚାଲିଛି। କେତେଟା ବାଜିଲା? 9ଟା ବାଜିବାକୁ 15 ମିନିଟ୍ ଅଛି। ଏଇନା 9:30, 10ଟା ଯାଏଁ ପାଠ ପଢ଼ିବ। ପରୀକ୍ଷା ବୋଲି ପାଠରେ ଲାଗିଛି। ବାବା, ସରିଲାଣି ପାଠ? ଆଉ କେତେ ସମୟ ଲାଗିବ? 20 ମିନିଟ୍। ହଉ, ପଢ଼ ପଢ଼ ପଢ଼, ମନେ ଦେଖ। ଏଠି ଆଉ ଗୋଟେ ବଢ଼ିଆ ଜିନିଷ। ଗୋଟେ କେଡ଼େ ବଡ଼ ପୋକକୁ ତା ଗୋଟିଏ ପିମ୍ପୁଡ଼ି ତାକୁ ଟାଣି ଟାଣିକି ନେଇକି ଯାଉଛି। ଇଏ ବାବା, ଏ ଗୋଟିଏ ଏଡ଼େ ବଡ଼ ପୋକ ଗୋଟିଏ ପିମ୍ପୁଡ଼ି ନେଇକି ଯାଉଛି। ଏବେ ଗଲା ଡାକିବାକୁ କାହାକୁ। ନାଇଁ, ଯାଇନି। ସେ ପବନରେ ଉଡ଼ି ଯାଉଛି ପୋକଟା। ସେ ଯାଉଛି ଆଉ ଡାକିବାକୁ। ନାଇଁ, ସେ ଡାକିବାକୁ ଯାଉଛି। ଦେଖି, ସେ ଡାକିକି ନେଇକି ଆସିବ। ତା ଯେଉଁ ସୈନ୍ୟ ଫୈନ୍ୟ ମାନେ ଅଛନ୍ତି ପିମ୍ପୁଡ଼ିର, ଡାକିବାକୁ ଯାଉଛି। ଦେଖିଲୁ, ଯାଉ କିଛି ସମୟ ପରେ ଦେଖିବୁ। ଆଉ କିଛି ସମୟ ପରେ ସେ ପୁଣି ପୁଳାଏ ପିମ୍ପୁଡ଼ି ସବୁ ଯେଉଁ ବାଟ ଦେଇକି ଯିବ, ସେଇ ବାଟେ ପୁଳାଏ ଖଣ୍ଡେ ପିମ୍ପୁଡ଼ି ଆସିବେ, ସେଇଟାକୁ ଟେକିକିରି ନେଇକି ଯିବେ। ଆରେ, ସେଟା ବି ବଞ୍ଚିଲାଣି ବା। ସେ ଦେଖ, ତା ଶୁଣ୍ଢ କେମିତି ହଲ ହଲ କରୁଛି ସେ।
କିଏ? କୋଉଟା? ପୋକଟା? ପବନ।
ନାଇଁ, ପବନ ନୁହଁ, ତା ଶୁଣ୍ଢ ହଲ ହଲ କରୁଛି ସେ।
କିଏ?
ପୋକଟା।
କାଇଁ ଦେଖା। ଗୋଟେ ଏଡ଼ିକି।
ସେ ଯାହା ହଉଛି ହଉ, ସେ ପିମ୍ପୁଡ଼ି ନଉ କି ଯାହା ହଉ। ମୋ ପୁଅକୁ ପଢ଼େଇ ସାଇଲି। ଏବେ ଜଷ୍ଟ 15 ମିନିଟ୍ ହେବ ସେ ତାର ପାଠ କରୁଛି। ତା ପାଠ ସରିଲେ ଉଠିବ। ଯାଉଛି ରୋଷେଇ କରିବି, ସେ ଖାଇବ, ସମସ୍ତେ ଖାଇବେ। ବାବା, କରୁଥିବୁ, ମୁଁ ଯାଉଛି। ହଁ, କରିବି ତ, କରିକି ଘୋଷା ଦେବୁ। ହଁ, କରିସାରିଲେ ଡାକିବୁ, ଘୋଷା ଦେବୁ। ହଁ, ହଉ, ମୁଁ ଯାଉଛି ରୋଷେଇ କରିବି, ହେଲା।
Sing a song to the wolf.
ଯାଏ ମୋ ରୋଷେଇ ଘର।
The bun sang a song to the wolf. Is the
ଛେନା ଆଣିକି ରଖିଛନ୍ତି ବୋଧେ।
It was the same song.
ଛେନା ବୋଧେ ଚକଟିକି ଖାଇବେ। ଆଉ କିଛି ହେଇନି, ଯାଉଛି ରୋଷେଇ କରିବି, ତାପରେ ଖିଆ ହେବ।
Did he also sing the same song to the bear? Yes, he sang the same song to the Was he
ଅନା ଟିକେ। ଆଉ ଟିକେ ଅନା।